ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ମାଡ଼ ମାରିଲେ ହେବ ଭୟଙ୍କର ସ୍ଥିତି। ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ମାଡ଼ ମାରିବାରୁ ହେଲା ବଡ଼ ଆକ୍ସନ। କାଲି ରାଗରେ ମାଡ଼ ଦେଲେ, ଏବେ ଅନ୍ଧାରରେ ପୁରା ପରିବାର। ଏଣିକି ବିଦ୍ୟୁତ ଚୋରି କଲେ ଆଉ ମିଳିବନି ତ୍ରାହି, ହେବ ବଡ଼ ଆକ୍ସନ। ହୁକ ପକାଇ ଲାଇନ୍ ଜଳୁଥିଲେ, ବିଦ୍ୟୁତ ବିଭାଗର କର୍ମଚାରୀ ଧରି ପକାଇବାରୁ ଆରମ୍ଭ ହେଲା ମହାଭାରତ। ଚୋରି ଉପରେ ପୁଣି ସିନା ଚୋରି ଉପରେ ବିଜୁଳି ଚୋରି କରି ଜାଳୁଛନ୍ତି କହିଲାରୁ ଅଧିକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି। ଏମାନଙ୍କ ଏଭଳି ବର୍ବର ଆଚରଣ ପାଇଁ ଏବେ ସରକାର ବଦନାମ ହେବାରେ ଲାଗିଛନ୍ତି। ଆଇନକୁ ହାତକୁ ନେଇ ନିଜେ ନିଜ ଗୁଣ୍ଡା ସାଜୁଥିବା କିଛି ଅସାମାଜିକ ବ୍ୟକ୍ତି ବିଦ୍ୟୁତ ବିଭାଗର ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟର ଟିମ୍କୁ ଆକ୍ରମଣ ପରେ ବିଦ୍ୟୁତ ବିଭାଗ ପକ୍ଷରୁ ସମ୍ପୃକ୍ତ ବ୍ୟକ୍ତି ଘରୁ ବିଦ୍ୟୁତ ମିଟର ଓ ତାର ଖୋଲି ଆଣିବା ସହ ନୋଟିସ୍ ଜାରି ହୋଇଛି। ଆଉ ଆଗାମୀ ଦିନରେ ସେ ଘରକୁ ବିଦ୍ୟୁତ ସଂଯୋଗ ଦିଆଯିବ ନାହିଁ ବୋଲି କାନ୍ଥରେ ନୋଟିସ୍ ମରାଯାଇଛି। ବନ୍ତ ଥାନା ଅଧୀନ ଚଣ୍ଡୀପୁରରେ ଜନୈକ ବ୍ୟକ୍ତିଗତ ବାରମ୍ବାର ବିଦ୍ୟୁତ ଚୋରି ଅଭିଯୋଗରେ ପୂର୍ବରୁ ଦୁଇଥର ଫାଇନ୍ ଲଗାଯିବା ପରେ ତୃତୀୟ ଥର ପାଇଁ ଗତ ଜୁନ୍ 19 ତାରିଖରେ ବିଦ୍ୟୁତ ବିଭାଗ ପକ୍ଷରୁ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ ବେଳେ ସମ୍ପୃକ୍ତ ବ୍ୟକ୍ତି ତାଙ୍କର ସହଯୋଗୀ ଏନଫୋର୍ସମେଣ୍ଟ ଟିମ୍କୁ ଗାଳିଗୁଲଜ ସହ ଆକ୍ରମଣ କରିଥିଲେ। ଏନେଇ ବନ୍ତ ଥାନାରେ ମଧ୍ୟ 19 ତାରିଖରେ ଅଭିଯୋଗ ହୋଇଥିଲା। ପୋଲିସ ଏନେଇ ତଦନ୍ତ ଜାରି ରଖିଥିବା ବେଳେ ମାଡ଼ ମରା ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ବିଦ୍ୟୁତ ବିଭାଗର ଏନଫୋର୍ସମେଣ୍ଟକୁ ଗୋଡ଼ାଇ ଗୋଡ଼ାଇ ପିଟିବା ପଡ଼ିଥିଲା ମହଙ୍ଗା। ଗତକାଲି ବନ୍ତ ପୋଲିସ ସହାୟତା ବିଦ୍ୟୁତ ବିଭାଗର ଟିମ୍ ଗାଁକୁ ଯାଇ ସମ୍ପୃକ୍ତ ବ୍ୟକ୍ତିର ତାର କାଟି ଆଣିବା ସହ ମିଟର ମଧ୍ୟ ଖୋଲି ଆଣିଥିଲେ। ଆଗାମୀ ଦିନରେ ଏହି ଘରକୁ ବିଦ୍ୟୁତ ସଂଯୋଗ ନ ଦିଆଯିବା ପାଇଁ ନୋଟିସ୍ ଲଗାଯାଇଛି।
ବାଲାଙ୍କ ରିକ୍ୱିଜିସନରେ ଆମେ ଆସିଛୁ। ତାଙ୍କର କ'ଣ ଇଲିଗାଲ କନେକ୍ସନ୍ ଥିଲା, ତାଙ୍କର କଟା ହେବା ପାଇଁ ଆସିଛନ୍ତି ଏବଂ ସେ ତାଙ୍କର ଇଲେକ୍ଟ୍ରିକ୍ କାଟିଲେ, ସିଜ୍ କଲେ, ଯାହା କରିବା କଥା। ହଁ, ସେଇଟା ଆମେ ପୋଲିସ ଯେହେତୁ ସେମାନେ ଚାହିଁଥିଲେ, ସେଥିପାଇଁ ଆମେ ପୋଲିସ ଆସିଷ୍ଟାନ୍ସ ଦେଇଛୁ। ହଁ, ସେ ରିଲେଟେଡ଼ କେସ୍ ହେଇଛି। ଏକରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ ହେଇଛି। ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି।
ତେବେ ଏହି ବ୍ୟକ୍ତିଙ୍କ ନାଁରେ ଏବେ ବିଭାଗ ପକ୍ଷରୁ 15 ଲକ୍ଷରୁ ଅଧିକ ତାଙ୍କର ଫାଇନ୍ ପଡ଼ିଥିବା କଥା ଶୁଣିବାକୁ ମିଳୁଛି। ଯଦି ଏଭଳି ହୋଇଥାଏ, ତେବେ ଏହା ଅନ୍ୟମାନଙ୍କ ପାଇଁ ଏକ ବଡ଼ ଚେତାବନୀ ବୋଲି ଧରିବା ଦରକାର। କାରଣ ଗୋଟିଏ କମ୍ପାନୀରୁ ବିଦ୍ୟୁତ ଚୋରି କରି ଓଲଟା ତାଙ୍କ କର୍ମଚାରୀଙ୍କୁ ମାଡ଼ ମାରୁଥିବା ଲୋକେ ଏଭଳି ଦଣ୍ଡ ପରେ ହୁଏତ ଚେତିବା ଆରମ୍ଭ କରିବେ। ଓଡ଼ିଶାରେ ଏ ଘଟଣା ନୂଆ ନୁହେଁ, ଆଗରୁ ମଧ୍ୟ ଏଭଳି ଅନେକ ଘଟଣା ଘଟିଛି, ଯେଉଁଠି ବିଦ୍ୟୁତ ବିଭାଗର କର୍ମଚାରୀମାନେ ମାଡ଼ ଖାଇ ଲହୁଲୁହାଣ ହୋଇଛନ୍ତି। ତେବେ ଆଗକୁ ଆଉ କେଉଁ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।